ହ୍ୟାଲୋ ଫ୍ରେଣ୍ଡସ୍, welcome. ବର୍ତ୍ତମାନ ଆମେ ଆଲୋଚନା କରିବାକୁ ଯାଉଛେ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ବିଷୟରେ। ଏ ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ କ'ଣ, ଏଇଟା ନ୍ୟୁଜ୍ରେ ବର୍ତ୍ତମାନ କାହିଁକି ଅଛି, ଚର୍ଚ୍ଚାର କେନ୍ଦ୍ରବିନ୍ଦୁରେ କାହିଁକି ଅଛି, ଅଗ୍ନିବୀର ସ୍କିମ୍ କ'ଣ, ସେ ବିଷୟରେ ବି ଆଲୋଚନା କରିବା। ଠିକ୍ ଅଛି, ଏଇ ଭିଡ଼ିଓଟି ଆମର ହେଲ୍ପଫୁଲ୍ ହେବ UPSC ଆଉ OPSCର ସିଭିଲ୍ ସର୍ଭିସେସ୍ ଏକ୍ଜାମ୍ ପାଇଁ, ବିଶେଷ କରି GS paper 3 ପାଇଁ। ଠିକ୍ ଅଛି, GS paper 3ରେ ଆମର ସିକ୍ୟୁରିଟି ରିଲେଟେଡ୍ କ୍ୱେଶ୍ଚିନ୍ ଆସେ। ତ ମେନ୍ ରେ ଯେଉଁ GS paper 3 ଅଛି, ତା ପାଇଁ ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଯଦି ଆପଣ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, then please subscribe to the channel, like this video, comment କରିକି ଆମକୁ ଫିଡ଼ବ୍ୟାକ୍ ଦେଇପାରିବେ। Government to increase reservation for Agniveers in CAPF to 50%. BSF ର ନିଷ୍ପତ୍ତି ଗୋଟେ ଆସିଛି ସାମ୍ନାକୁ। BSF କହୁଛି 50% ଯେଉଁ କନେଷ୍ଟବଳ ପୋଷ୍ଟ ଅଛି ଗ୍ରୁପ୍ ସିରେ, ମାନେ ପାଖାପାଖି ଯେତିକି ଭ୍ୟାକେନ୍ସି ଅଛି ତାର ଅଧା ସେ ଅଗ୍ନିବୀର ମାନଙ୍କୁ ନେଇକି ଫିଲ୍ଅପ୍ କରାଇବ। ଠିକ୍ ଅଛି, ଏ ନିଷ୍ପତ୍ତି ପଛର କାରଣ କ'ଣ, କେଉଁ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଏ ନିଷ୍ପତ୍ତି ନେଲା ବା ନିଷ୍ପତ୍ତି ନେବାକୁ ବାଧ୍ୟ ହେଲା, ସେ ବିଷୟରେ ଡିଟେଲ ଆଲୋଚନା କରିବା। ତ 2022ରେ ଯେତେବେଳେ ଅଗ୍ନିପଥ ସ୍କିମ୍ ଲଞ୍ଚ ହେଲା, ଠିକ୍ ଅଛି, ଆଗରୁ କ'ଣ ହେଉଥିଲା? ଆର୍ମି ରାଲି ହେଉଥିଲା। ପିଲାମାନେ ବିଶେଷ କରି ନର୍ଥ ଇଣ୍ଡିଆର ଗୁଡ଼ାଏ ରାଜ୍ୟରୁ, ଯେଉଁଠି ଆର୍ମିରେ ଯୋଗ ଦେବା ହେଉଛି ଗଭର୍ଣ୍ଣମେଣ୍ଟ ଚାକିରି ପାଇବାର ତାଙ୍କ ପାଇଁ ଏକମାତ୍ର ଅପସନ୍, କାହିଁକିନା ଗୁଡ଼ାଏ ପିଲା ସେଠି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ବିଭିନ୍ନ ପୋଷ୍ଟିଂ ବହୁତ କମ୍ ହୁଏ, ଫାଇନାନ୍ସିଆଲ ଷ୍ଟ୍ରେସ୍ ଅଛି ରାଜ୍ୟର ଅର୍ଥନୀତି ଉପରେ। ତ ସେଥିପାଇଁ ସରକାରୀ ଚାକିରିରେ ଯୋଗ ଦେବାର ଏକମାତ୍ର ମାଧ୍ୟମ ତାଙ୍କ ପାଖରେ ବଞ୍ଚିଯାଇଛି ଆର୍ମି। ଠିକ୍ ଅଛି, ସେମାନେ ବହୁତ ପରିଶ୍ରମ କରନ୍ତି, ଫିଜିକାଲି ଦୌଡ଼ା ଦୌଡ଼ି ଏସବୁ କରନ୍ତି ଆର୍ମି ରାଲିରେ ଭାଗ ନେଇକରି ଆର୍ମିରେ ଜଏନ୍ କରିବା ପାଇଁ। କିନ୍ତୁ ଗଭର୍ଣ୍ଣମେଣ୍ଟ ପାଖରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ଆର୍ମିର ଯେଉଁ ଲାର୍ଜ କର୍ମଚାରୀ ଅଛନ୍ତି, ସେମାନେ ରିଟାୟାର୍ଡ ହେଉଛନ୍ତି, ତାପରେ ତାଙ୍କ ଉପରେ ପେନସନ୍ ବୋଝ ବି ରହୁଛି। ତ ସେଇ ପେନସନ୍, ଦରମା ଇତ୍ୟାଦି ଆକାରରେ ଆର୍ମି ବଜେଟ୍ର ଗୋଟେ ବହୁତ ବଡ଼ ଅଂଶ ଖର୍ଚ୍ଚ ହେଇଯାଉଛି। ତ ସେଥିପାଇଁ ଆର୍ମିର ମଡ଼ର୍ଣ୍ଣାଇଜେସନରେ ବି ପ୍ରୋବ୍ଲେମ୍ ହେଉଛି। ନୂଆ ନୂଆ ଯେଉଁ ଏଷ୍ଟାବ୍ଲିଶମେଣ୍ଟ ପାଇଁ ବିଭିନ୍ନ ପ୍ରକାର ଏୟାରପୋର୍ଟ ହଉ, ଗ୍ରୀନଫିଲ୍ଡ ଏୟାର ଷ୍ଟ୍ରିପ୍ ହଉ କିମ୍ବା ବିଭିନ୍ନ ପ୍ରକାର ଇଣ୍ଡିଜିନିୟସ୍ ୱେପନ୍ସ ହଉ, ଏସବୁରେ ଆମର ଅସୁବିଧା ହେଉଛି। ତ ଗଭର୍ଣ୍ଣମେଣ୍ଟ ଚିନ୍ତା କଲା ଯେ ଆମେ ଆମର ଯେଉଁ ମ୍ୟାନ୍ ପାୱାର ପଛରେ ଯେତିକି ଖର୍ଚ୍ଚ ହେଉଛି ତାକୁ ଆମେ କମେଇବା, ସେଇ ପଇସାଟାକୁ ଡାଇଭର୍ଟ କରିବା ଆମର ମଡ଼ର୍ଣ୍ଣାଇଜେସନରେ। କିନ୍ତୁ ଗଭର୍ଣ୍ଣମେଣ୍ଟର ଏ ନିଷ୍ପତ୍ତିକୁ ଜୋରଦାର ବିରୋଧ କରାଗଲା ସେଇ ରାଜ୍ୟମାନଙ୍କରେ, କାରଣ ସେତେବେଳେ ତାଙ୍କ ପାଇଁ ସେଇଟା ଏମ୍ପ୍ଲୟବିଲିଟିର ଗୋଟେ ଇସ୍ୟୁ ଆସିଗଲା। ଠିକ୍ ଅଛି, ତ ଭାରି ବିରୋଧ 2024 ଜେନେରାଲ ଇଲେକ୍ସନରେ ଗୋଟେ ବଡ଼ ଇସ୍ୟୁ ଥିଲା। ଠିକ୍ ଅଛି, ତ ଏଇସବୁ ଜିନିଷକୁ ଦେଖିକି ଗଭର୍ଣ୍ଣମେଣ୍ଟ ସେତେବେଳେ ଡିକ୍ଲେୟାର କରିଥିଲା ଯେ ମୋର ଯେଉଁ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ଅଛନ୍ତି, ତାଙ୍କର ଯେଉଁ ସବୁ ପୋଷ୍ଟିଂ ଅଛି, ତା ଦେହରେ 10% ମୁଁ ରିଜର୍ଭ ରଖିବି ଅଗ୍ନିବୀରମାନଙ୍କ ପାଇଁ। ତ ଏବେ Home Ministry, Union Home Ministry ସେ କ'ଣ କଲା ନା ବିଏସ୍ଏଫ୍ରେ 10%ରୁ ଅଗ୍ନିବୀରମାନଙ୍କ କୋଟା ବଢ଼େଇକିରି 50% କରିଦେଲା ଆମର କନଷ୍ଟେବଳ ର୍ୟାଙ୍କର ପୋଷ୍ଟମାନଙ୍କ ପାଇଁ। ଅର୍ଥାତ୍ ଯେତିକି କନଷ୍ଟେବଳ ପୋଷ୍ଟ ଫାଙ୍କା ଅଛି, ତାର 50% ଅଗ୍ନିବୀରମାନଙ୍କୁ ନେଇ, ମାନେ ଯେଉଁ ଅଗ୍ନିବୀର ମାନେ ରିଟାୟାର୍ଡ ହେଲେ, ଆର୍ମିରୁ ରିଲିଜ୍ ହେଲେ, ତାଙ୍କୁ ନେଇକି ସେ କରିବ। ଠିକ୍ ଅଛି, ତ ଏଇଟା ହେଉଛି ଅଗ୍ନିପଥ ସ୍କିମ୍। ଅଗ୍ନିପଥ ସ୍କିମ୍ ଅଣ୍ଡରରେ ଅଗ୍ନିବୀର ମାନେ 4 ବର୍ଷ ସର୍ଭିସ୍ ପାଇଁ ମନୋନୀତ ହୁଅନ୍ତି। ଆଉ ସର୍ଭିସ୍ ପାଇଲା ପରେ, ସର୍ଭିସ୍ 4 ବର୍ଷ ସରିଲା ପରେ ସେମାନେ କିଛି ଫାଇନାନ୍ସିଆଲ ବେନିଫିଟ୍ ବି ପାଆନ୍ତି ଏବଂ ତାଙ୍କ ପଢ଼ା ବି ତା ଭିତରେ ସରିଥାଏ। ତାପରେ ସେମାନେ ଆର୍ମିରୁ ରିଲିଜ୍ ହୋଇଯାଆନ୍ତି। ତାଙ୍କ ଭିତରୁ 25% ଆର୍ମିରେ ରହନ୍ତି ପରମାନେଣ୍ଟ ଡିପ୍ଲୟମେଣ୍ଟ ହେଇକରି, ବାକିକୁ ରିଲିଜ୍ କରାଯାଏ। ତ ବାକି ତାଙ୍କ ପାଇଁ ଗୋଟେ ଖୁସି ଖବର ଆସିଗଲା ଯେ BSF ଭଳିଆ ବଡ଼ ସଂସ୍ଥା, ଆର୍ମ ପୋଲିସ ଫୋର୍ସ, ସିଏ ତାଙ୍କୁ ରଖିଦେବ 50%। ଠିକ୍ ଅଛି, ତ ଆଉ ଟିକେ ଡିଟେଲ ଆଲୋଚନା କରିବା। ଆମର କୁହାଯାଉଛି ଯେମିତି ଆମର BSF ପାଇଁ ଗ୍ରୁପ୍ ସି ପୋଷ୍ଟ ପାଇଁ ଯେମିତି ଏକ୍ଜାମ୍ ହୁଏ, ଏବେ ସେଇଟା ଦୁଇଟା ଫେଜ୍ରେ ହେବ। ଫାର୍ଷ୍ଟ ଫେଜ୍ରେ କ'ଣ କରାଯିବ ନା 50% ଭ୍ୟାକେନ୍ସି ଏକ୍ସ ଅଗ୍ନିବୀରମାନଙ୍କ ପାଇଁ ରହିବ। ସେକେଣ୍ଡ ଫେଜ୍ରେ ନର୍ମାଲି ସମସ୍ତଙ୍କ ପାଇଁ, ଯେମିତି ନର୍ମାଲ କ୍ୟାଣ୍ଡିଡେଟ୍ ପାଇଁ ଯେମିତି ଏକ୍ଜାମ୍ କରାଯାଏ, ସେମିତି ଏକ୍ଜାମ୍ ରହିବ। ଆଉ ଅଗ୍ନିବୀରମାନଙ୍କ ପାଇଁ ଆଉ ଫିଜିକାଲ ଟେଷ୍ଟ ହେବନି, ସେମାନଙ୍କୁ ବାସ୍ ରିଟିନ୍ କ୍ୱାଲିଫାଇ କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଇଠି ଆଉ ଗୋଟେ କଥା ବି କରାଗଲା, ଯେହେତୁ ଅଗ୍ନିବୀର ମାନେ ସେପଟେ ଆର୍ମିକୁ 4 ବର୍ଷ, 5 ବର୍ଷ, 4 ବର୍ଷ ଦେଉଛନ୍ତି, ତ ସେଥିପାଇଁ ଏଠି ଟିକେ ଏଜ୍ ରିଲାକ୍ସେସନ୍ ବି ରଖାଗଲା 30ରୁ 35 ବର୍ଷ। ଏବେ ଆସିବା ଆମର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥାକୁ ଯେ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ଭିତରେ କିଏ କିଏ ଯାଉଛନ୍ତି। ଆକୁ ନେଇକି ସର୍ବଦା ଗୋଟେ କନଫ୍ୟୁଜନ୍ ଥାଏ। କିଛି ଜାଗାରେ ଆପଣ ପାଇବେ ଯେ ଛଅଟା ଆମର ଆର୍ମଡ ଫୋର୍ସେସ୍ ଅଛନ୍ତି। ଠିକ୍ ଅଛି, କିନ୍ତୁ ଆକ୍ଚୁଆଲି ଯଦି ଆମେ ଅଫିସିଆଲ ଦେଖିବା, ତା ଭିତରେ ପାଞ୍ଚଟା ଆସୁଛନ୍ତି। ଏଇ କନଫ୍ୟୁଜନଟା କାହିଁକି ହୁଏ? ଆକ୍ଚୁଆଲି ଫୋର୍ସେସ୍ କେତେଟା, ପାଞ୍ଚଟା ନା ଛଅଟା, ସେ ବିଷୟରେ ବି ଆଲୋଚନା କରିବା। ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସେସ୍ ଆ ଭିତରେ ଏଇମାନେ ଆସୁଛନ୍ତି: CISF, BSF, CRPF, ITBP, SSB। ଆଉ କନଫ୍ୟୁଜନଟା ହେଉଛି ଆସାମ ରାଇଫଲ୍ସକୁ ନେଇକି। ଠିକ୍ ଅଛି। କାହିଁକି କନଫ୍ୟୁଜନ, ସେ ବିଷୟରେ ବି ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଚୁମ୍ବକରେ ଜାଣିନେବା ଯେ ଏଇସବୁ ଆର୍ମଡ ପୋଲିସ ଫୋର୍ସେସ୍ ଭିତରେ କିଏ କିଏ ଯାଉଛନ୍ତି ଆଉ ତାଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଆଉ କେବେ ସେଇଟା ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା। ସର୍ବପ୍ରଥମେ ଆସିବା CRPF। ଠିକ୍ ଅଛି, Central Reserve Police Force। CRPF ବହୁତ ଆଗରୁ, ଅର୍ଥାତ୍ CRPF ଆମର ବହୁତ ଆଗରୁ, ସ୍ୱାଧୀନତା ପୂର୍ବରୁ ସେଟଅପ୍ କରାଯାଇଥିଲା 1939ରେ। ଆଉ ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ଭିତରେ ସବୁଠାରୁ ଷ୍ଟ୍ରେନ୍ଥ ଅଧିକା ହେଉଛି ଆମର ଏଇ CRPFର, ସେଣ୍ଟ୍ରାଲ ରିଜର୍ଭ ପୋଲିସ ଫୋର୍ସର। ଠିକ୍ ଅଛି। ଆଚ୍ଛା, 1939 ଏବଂ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଇଣ୍ଟରନାଲ ସିକ୍ୟୁରିଟି। ଦେଶ ଭିତରେ କାଉଣ୍ଟର ଇନସର୍ଜେନ୍ସି ହଉ, ଆଣ୍ଟି ନକ୍ସଲ ଅପରେସନ୍ସ ହଉ, law and order during elections, ଏସବୁ କାମ ସମ୍ଭାଳେ କିଏ? CRPF। ଠିକ୍ ଅଛି। ଆଉ CRPFର ଗୋଟେ ସ୍ପେଶାଲ ୟୁନିଟ୍ ଅଛି, ତା ନାଁ ହେଉଛି କୋବ୍ରା। ଠିକ୍ ଅଛି। କୋବ୍ରା ୟୁନିଟ୍ର କାମ କ'ଣ? ଆପଣ ଯଦି କରେଣ୍ଟ ଆଫେୟାର୍ସ ଫଲୋ କରୁଥିବେ, ତାହେଲେ ଜାଣୁଥିବେ, କୋବ୍ରା ୟୁନିଟ୍ର ମୁଖ୍ୟ ଲକ୍ଷ୍ୟ ହେଉଛି anti Naxal operations। COBRA stands for Commando Battalion for Resolute Action, Command Battalion for Resolute Action। ଠିକ୍ ଅଛି। କୋବ୍ରାଟା ସ୍ପେଶାଲ ଫୋର୍ସ ନୁହଁ, ଏଇଟା CRPFର ଗୋଟେ ସ୍ପେଶାଲ ୟୁନିଟ୍। ଠିକ୍ ଅଛି। ତାପରେ ଆସିଲା ଆମର BSF। BSF stands for Border Security Force। Border Security ଫୋର୍ସକୁ setup କରାଯାଇଥିଲା 1965ରେ। ଠିକ୍ ଅଛି। ଆଉ BSFର କାମ ହେଉଛି ଇଣ୍ଡିଆ ପାକିସ୍ତାନ ଆଉ ଇଣ୍ଡିଆ ବାଂଲାଦେଶ ବର୍ଡର ଗାର୍ଡ କରିବା। ଆଉ ଆର ମୁଖ୍ୟ ଲକ୍ଷ୍ୟ ହେଉଛି ଆଣ୍ଟି ଇନଫିଲ୍ଟ୍ରେସନ୍, ସ୍ମଗଲିଂ ଆକ୍ଟିଭିଟିଜ୍, ଆ ଉପରେ ରୋକ ଲଗାଇବା। ଠିକ୍ ଅଛି। BSFକୁ କୁହାଯାଏ ଫାର୍ଷ୍ଟ ଲାଇନ୍ ଅଫ୍ ଡିଫେନ୍ସ, କାରଣ ବର୍ଡରରେ ଯାହା କିଛି ବି ଆଗ୍ରେସନ୍ ହେବ, ପ୍ରଥମେ BSF ତାକୁ ରେସ୍ପଣ୍ଡ କରିବ, ତାପରେ ଆର୍ମି ଇନଭଲ୍ଭ ହେବ। ଠିକ୍ ଅଛି। ତାପରେ ଆସିଲା ITBP। ITBP stands for Indo Tibetan Border Police। ୟାକୁ ସେଟଅପ୍ କରାଯାଇଥିଲା ITBPକୁ 1962 ମସିହାରେ, ଭାରତ ଚୀନ ଯୁଦ୍ଧ ପରେ ୟାକୁ ସେଟଅପ୍ କରାଯାଇଥିଲା। ଆଉ ଆର ମୁଖ୍ୟ କାମ ହେଉଛି ଇଣ୍ଡିଆ ଚାଇନାର ଯେଉଁ ବର୍ଡର, ଯାହାକୁ LAC କୁହାଯାଏ, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ, ତାର ସୁରକ୍ଷା ହେଉଛି ITBPର ମୁଖ୍ୟ କାମ। ITBP high altitude warfare ଏବଂ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ମଧ୍ୟ ଇନଭଲ୍ଭ ରୁହେ। ଠିକ୍ ଅଛି। ତାପରେ ଆସିଲା CISF। ଏଇଟା 1969ରେ ଆକୁ ଫର୍ମ କରାଯାଇଥିଲା। CISF stands for Central Industrial Security Force। ଆର ମୁଖ୍ୟ କାମ ହେଉଛି ଆମ ଯେତେକ ସବୁ କ୍ରିଟିକାଲ ଇନଫ୍ରାଷ୍ଟ୍ରକ୍ଚର, ଏୟାରପୋର୍ଟ ହଉ, ମେଟ୍ରୋ ରେଲ୍ ହଉ, ନ୍ୟୁକ୍ଲିୟର ପ୍ଲାଣ୍ଟ ହଉ, port, public sector unit, VIP security, ଏସବୁ କାମ ଦେଖାରେଖା କରେ ସେଣ୍ଟ୍ରାଲ ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅର୍ଥାତ୍ CISF। CISF ଆର ଇଣ୍ଡଷ୍ଟ୍ରିଆଲ ଇନଫ୍ରାଷ୍ଟ୍ରକ୍ଚର ସିକ୍ୟୁରିଟି ଫୋର୍ସ ଭାବେ ସେ କାମ କରେ। ତାପରେ ଆସିଲା SSB। SSB stands for Sashastra Seema Bal। ସଶସ୍ତ୍ର ସୀମା ବଳ 1963ରୁ କାମ କରୁଛି। ଆଉ SSB ଆମର ଫ୍ରେଣ୍ଡଲି ବର୍ଡରକୁ ଗାର୍ଡ କରେ, ଯେମିତିକି India Nepal border, India Bhutan border। ଠିକ୍ ଅଛି। ତ ଏଠି ଏଇ ଦେଶମାନେ ତାଙ୍କ ବର୍ଡରରେ ଆମର କିଛି ବିଶେଷ ପ୍ରୋବ୍ଲେମ୍ ନାହିଁ। ନେପାଳ ବର୍ଡର ତ ବହୁତ ପୋରସ। ଆମର କହନ୍ତି ଯେଉଁ ରୋଟି ବେଟି କା ରିସ୍ତା ଅଛି ଇଣ୍ଡିଆ ନେପାଳ ବର୍ଡରରେ। ଆଉ ଭୁଟାନ ସାଥିରେ ବି ଭାରତର ବହୁତ ଭଲ ସମ୍ପର୍କ। ଠିକ୍ ଅଛି। ତ ବର୍ଡର ପପୁଲେସନ୍ ଭିଜିଲାନ୍ସ ଉପରେ ଏଇଟା ଫୋକସ୍ କରେ। ଆଉ SSB ଆମର ଅଛି ନେପାଳ ଆଉ ଭୁଟାନ ବର୍ଡରରେ। ତାପରେ ଆସିଲା ମେନ୍ ଇସ୍ୟୁ, ଆସାମ ରାଇଫଲ୍ସ। ଆସାମ ରାଇଫଲର ସିଚୁଏସନ୍ ଟିକେ ଏଇଥିପାଇଁ ଅଲଗା। ଆଉ ପ୍ରଥମ କଥା ହେଉଛି, ୟାଙ୍କ ଭିତରେ ସବୁଠାରୁ ପୁରୁଣା ହେଉଛି ଆସାମ ରାଇଫଲ। 1835ରେ ୟାକୁ ସେଟଅପ୍ କରାଯାଇଥିଲା। ଠିକ୍ ଅଛି। କିନ୍ତୁ ଅନ୍ୟ ଯେତେକ CAPF ଅଛନ୍ତି, ସମସ୍ତେ ହୋମ୍ ମିନିଷ୍ଟ୍ରି ଅଣ୍ଡରରେ ଆସୁଛନ୍ତି ଆଉ ତାକୁ ହୋମ୍ ମିନିଷ୍ଟ୍ରି କଣ୍ଟ୍ରୋଲ କରୁଛି। କିନ୍ତୁ ଆସାମ ରାଇଫଲ୍ସ କେସ୍ରେ ତାକୁ କଣ୍ଟ୍ରୋଲ କରୁଛି ଆମର ଆର୍ମି। ଆର୍ମି ଠାରୁ ସେମାନେ ମିନିଷ୍ଟ୍ରି ଅଫ୍ ଡିଫେନ୍ସରୁ ସେମାନେ ଇନଷ୍ଟ୍ରକ୍ସନ୍ ନିଅନ୍ତି। ଠିକ୍ ଅଛି। ତ ଏଇଟା ହେଉଛି ଆମର ନର୍ଥ ଇଷ୍ଟ ଇଣ୍ଡିଆର କାମ କରୁଛି, ବର୍ଡର ଜଗୁଛି। ବିଶେଷ କରି ମ୍ୟାନମାର ବର୍ଡର ଆମର ଆସାମ ରାଇଫଲ୍ସ ଜଗୁଛି। ଠିକ୍ ଅଛି। ଆଉ ଆସାମ ରାଇଫଲ୍ସକୁ କୁହାଯାଏ Friends of the Hilly People। ଠିକ୍ ଅଛି।
ସୋ ଇଏ ଥିଲା ଆମର ସେଣ୍ଟ୍ରାଲ ପୋଲିସ ଫୋର୍ସେସ୍ ବା ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସେସ୍ ବିଷୟରେ ଆଲୋଚନା। ଆମେ ଦେଖିଲେ ପାଞ୍ଚ ଜଣ ତା ଭିତରେ ଅଛନ୍ତି, ଯାହାକୁ କଣ୍ଟ୍ରୋଲ କରୁଛି ହୋମ୍ ଡିପାର୍ଟମେଣ୍ଟ, ଆଉ ଆସାମ ରାଇଫଲ୍ସକୁ କଣ୍ଟ୍ରୋଲ କରୁଛି ଆମର ମିନିଷ୍ଟ୍ରି ଅଫ୍ ଡିଫେନ୍ସ। ଏଇଟା ହେଉଛି ତାଙ୍କ ଭିତରେ ଫରକ। ଠିକ୍ ଅଛି। ସୋ ବର୍ତ୍ତମାନ ପାଇଁ ଏତିକି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଥିବ। ତ ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଲାଗିଛି, then please subscribe to channel, like this video, comment କରିକି ଆମକୁ ଏନକରେଜ୍ ବି କରନ୍ତୁ। ବର୍ତ୍ତମାନ ପାଇଁ ଏତିକି, ଧନ୍ୟବାଦ।